ଆମର ମୂଳା ଶାଗ କାଞ୍ଜି, ଆମର ଦେଶୀ ଷ୍ଟାଇଲ୍ କାଞ୍ଜି। ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ଆସିବେ, ଜଲ୍ଦି ଖାଇବେ ଆଉ ଟିକେ ଆମକୁ ଆଗକୁ ନେବେ। ତ ଚାଲନ୍ତୁ, ଫଟାଫଟ ରେଡ଼ି ହେଇଯାଇଛି କାଞ୍ଜି ଶାଗ ଖରଡ଼ା ବା ପାଳଙ୍ଗ ଶାଗର ତରକାରୀ। ତାହେଲେ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ହସାନ୍ତୁ, ନିଜେ ବି ହସନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଦେହ ସୁସ୍ଥ ରହୁ, ସବଳ ରହୁ, ଆଉ ସମସ୍ତଙ୍କର ମନସ୍କାମନା ଭଲ ଯଦି ଚିନ୍ତା କରୁଛନ୍ତି ଭଲ ହେବ। ତ ଆଉ welcome କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମୋ ପୁଅକୁ ଟିକେ ଆଶୀର୍ବାଦ କରିବେ। ଆପଣ ତ ଜାଣିଛନ୍ତି ମୁଁ କୁଆଡ଼େ ଯାଇକି ଭିଡ଼ିଓ କରିବା। ଆମର ଏଇ ଭଡ଼ା ଘରୁ ଆପଣମାନଙ୍କ ସହିତ ଟିକେ ସୁଖ ଦୁଃଖ ସେୟାର କରୁଛି। ଭୁଲ ଥିଲେ କ୍ଷମା କରିଦେବେ। ଆଉ ସାନ ଭାବିକିରି ଆଉ ସାନ ଭଉଣୀ ୟା ସାନ ଗୋଟେ ସାଙ୍ଗ ହିସାବରେ କ୍ଷମା କରିଦେବେ। ତ ଚାଲନ୍ତୁ, ଆଜିର ରୋଷେଇ କ'ଣ ହେଉଛି ଦେଖିବା। ଆଉ ମୋ ଗୁଲୁ ମାମା ବି ଟିକେ ଉଠି ପଡ଼ିଲାଣି, ଟିକେ ଦେଖନ୍ତୁ। ମୋ ଗୁଲୁକୁ ଟିକେ ସପୋର୍ଟ କରନ୍ତୁ। ଦେଖନ୍ତୁ ଦେଖନ୍ତୁ, ମୁଁ ଚଗଲାଟା ତ ଚଗଲୁ ହେଉଛି, ଜାଣିଛନ୍ତି ଆପଣମାନେ। ଆଉ ସକାଳୁ ସକାଳୁ କାମ କ'ଣ, ରୋଷେଇ ହେଇଗଲାଣି। ଆଉ ଗୁଲୁ ବାବା ଟିକେ କ'ଣ କ'ଣ କରିଦେଲେଣି। ଏଇଥିରେ ଡାଲି ବସିଛି, ଆଉ ସେଇଥିରେ ହେଲେ ଡାଲି ଗୋଟେ ମୁଗ ଡାଲି, ଏଇଥିରେ ତ ମସୁରୀ ଡାଲି, ଆଉ ଏଇଥିରେ ଟିକେ ମୁଗ ଡାଲି। କ'ଣ ହେବ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ଆଉ ଏଥିରେ ଭାତ ହେଇଗଲାଣି, ଚାହା ହେଇଗଲାଣି। ଚାହା ଟିକେ ପିଇବେ ଯଦି ଆସନ୍ତୁ, ମୁଁ ଚାହା ଧରିକି ପିଇନି। ଆଉ ମୋ ଗୁଲୁ ମାମା ଟିକେ ଉଠିଗଲାଣି, ଟିକେ ଦେଖନ୍ତୁ। ମୋ ଗୁଲୁକୁ ଟିକେ ସପୋର୍ଟ କରନ୍ତୁ। ମୋ ଗୁଲୁକୁ ଟିକେ, ମୋ ଗୁଲୁର ତ ଚ୍ୟାନେଲ୍ ମାମାଙ୍କ ଆଶୀର୍ବାଦରୁ ଟିକେ ତାର ଚ୍ୟାନେଲକୁ ଆଗକୁ ନିଅନ୍ତୁ। ଆଉ ମୋ ଗୁଲୁ ମାମା ପାଇଁ ସେଲେକ୍ ଘାଣ୍ଟା ହେଲାଣି। ସେ ସେଲେକ୍ର ସେମିତି ତ ଖାଇବନି, କିନ୍ତୁ ଗୁଣ୍ଡ ଯାକ ଆଣିକିରି ଖାଉଛି। ହଁ ହଁ ମାମା, ଟାଟା କରିଦେଲୁ ଟିକେ, ଗୁଡ଼୍ ମର୍ଣ୍ଣିଂ କରିଦେଲୁ। ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ କହିଦେଲା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ରୋଷେଇ ହେଉଛି ଆମର ପାଳଙ୍ଗ ଶାଗ ତରକାରୀ ଟିକେ କରାହେବ। ତ ସେଥିପାଇଁ ପାଳଙ୍ଗ ଶାଗ ତରକାରୀ ପାଇଁ ବୋଲି ଦେଖନ୍ତୁ ମୁଁ ଟିକେ କ'ଣ କ'ଣ ଆଣୁଛି। ଟିକେ କଦଳୀ, ଟିକେ ବାଇଗଣ ଥିଲେ ହେଇଥାନ୍ତା, ବାଇଗଣ ତ ନାହିଁ। ଆଉ ଟିକେ ଫୁଲକୋବି, ଯାହା ଯାହା ଟିକେ ଟିକେ ଅଛି ପରିବା ଟିକେ ଟିକେ ପକେଇକି କଲେ ଭଲ ଲାଗେ। ତ କୁନ୍ଦୁରି ଟିକେ, ଆଉ ଟିକେ ଅଲଡ଼ି ଯାହା ଅଛି ମୁଁ ସେଇଟା ପକେଇ ଦେଉଛି। ଆଉ ଟିକେ କଦଳୀ, ଫଳ ଯାହା ବି ପରିବା ଥିବ ଟିକେ ଟିକେ ମିଶେଇଲେ ଚଳିବ। ଆଉ ଏଇଠି ଅଛି ପାଳଙ୍ଗ ଶାଗ। ତ ସାଙ୍ଗମାନେ, ତ ପାଳଙ୍ଗ ଶାଗକୁ ଚାଲନ୍ତୁ ବନେଇ, ପାଳଙ୍ଗ ଶାଗ ବନେଇବା। ହଉ ମାମା, ତ ଚାଲନ୍ତୁ ବନେଇବା। ଆକୁ ଭଲସେ କାଟିକି ଧୋଇଦେବା। ଆଉ ପରିବା ଟିକେ ଚୁନଚୁନା କରି କାଟିବା। ଆଉ ଟିକେ ସାରୁ ହେଲେ ପକେଇବା, ଟିକେ ସାରୁ, ଟିକେ ଆଳୁ ସବୁ ମିଶେଇକି ଟିକେ ଛୋଟ ଛୋଟ କରି କାଟିବା। ଏବେ ମୁଗ ଡାଲିକି ମୁଁ ଭାଜି ଦେଉଛି। ତ ଚାଲନ୍ତୁ ଆପଣମାନେ ଦେଖନ୍ତୁ ଫୁଲ୍ ଭିଡ଼ିଓକୁ। ଆଉ ମୁଁ ପୂଜା କାମ ବି ହେଇନି, ସବୁ କାମ ଜଲ୍ଦି ଜଲ୍ଦି କରିଦେଉଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଟିକେ ଚାଲନ୍ତୁ। ନାଇଁ, ପାଣି ନାଇଁ, ପିଇଦେ ପିଇଦେ, ପିଇକିରି ମୋତେ ଦେଇଦେ। ସେଲେକେ ଖାଇବା ପାଇଁ ଏବେ ଘଣ୍ଟାରେ ଲଗେଇବ, ଜାଣିଛନ୍ତି ନା? ଦେଇଦେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆରମ୍ଭ କରିବା କାମ। ଆପଣମାନେ ବି ଟିକେ ଦେଖିବେ। ପାଳଙ୍ଗ ଶାଗ ଖାଇଲେ ଆମର ଏଇ ଯେଉଁ ନଖ ଯଦି ବଢ଼ିବାକୁ ବଢ଼ିବ, ଆଉ ଚୁଟି ବି ବଢ଼ିବାରେ ସାହାଯ୍ୟ କରିବ ଆମର ପାଳଙ୍ଗ ଶାଗ, ତ ଜାଣିଛନ୍ତି। ତ ଚାଲନ୍ତୁ ଯିବା। ମୁଗ ଡାଲି, ମୁଗ ଡାଲି ପାଖାପାଖି 200 ଗ୍ରାମ ମୁଁ ଭଲସେ ଭାଜି ଦେଲିଣି। ଏବେ ତେଲ ଦେଇକିରି, ଅଳ୍ପ ଟିକେ ତେଲ ଦେଇକି। ତ ଚାଲନ୍ତୁ ଆମେ ପାଣି ଦେଇଦେବା। ଦେହରେ ପାଣି ଦେଇଦେଇଛି। କହିଲେ ଦେଖିବା, ଶାଗ ଖରଡ଼ା ନାହିଁ, ହଳଦୀ ପଡ଼ୁଛି କି ନାହିଁ? ସମସ୍ତେ ସମସ୍ତଙ୍କୁ ବି ସ୍କୁଲରେ ସାର୍ ମାନେ ପଚାରନ୍ତି, ରୋଷେଇ ଜାଣିଛୁ? ହଁ, ରୋଷେଇ ଜାଣିଛି। ଶାଗରେ ହଳଦୀ ପଡ଼େ କି ନାହିଁ କହିଲୁ ଟିକେ? ନାଇଁ, କେଉଁଥିରେ ହଳଦୀ ପଡ଼େନି? ହଳଦୀ ତ ସବୁଥିରେ ପଡ଼େ, କିନ୍ତୁ ମନେ ପଡ଼େ ଶାଗରେ। କିନ୍ତୁ ଶାଗରେ ବି ହଳଦୀ ପଡ଼େ। ଯେତେବେଳେ ଆପଣମାନେ ସବୁ ପରିବା ପକାନ୍ତି ହଳଦୀଟା ହେଉଛି ଏମିତି ଗୋଟେ ଜିନିଷ, ସବୁଥିରେ ପଡ଼େ, ଯେଉଁଟାକି ହଳଦୀରେ ବି ତ ବହୁତ ଭିଟାମିନ୍ ଥାଏ ନା। ହଳଦୀଟା ମାନେ ଶାଗରେ ଆଉ ପରିବାରେ ଯେଉଁଥିରେ ବି ଟିକେ ପଡ଼ିଲେ, ଯେଉଁଟାକି ଇନଫେକ୍ସ। ଏଇ ଶାଗକୁ ବି ମାନେ ହଳଦୀ ପକେଇକି ଟିକେ ଧୁଆ ହୁଏ। ଯଦି ଟିକେ ପୋକ ଫୋକ ଯାହା ବି ଥିବ, ଏବେ ଫୁଲକୋବି କି ଯାହା ବି, ଟିକେ ହଳଦୀଟା ପକେଇଲେ ଭଲ, ବହୁତ ଭଲ ହେଲା କି, ସେଥିପାଇଁ ବୋଲି ହଳଦୀଟା ପକା ହୁଏ। ତ ଭାବୁଛନ୍ତି କ'ଣ? ଚାଲନ୍ତୁ ଏବେ ଟିକେ ଯିବା ଆମେ। ହଳଦୀଟା ଟିକେ ପକା ହେଇଯାଇଛି। ଏବେ ଯିବା ପରିବାକୁ ଆଉ ଶାଗକୁ ଭଲସେ ସଜ କରିକି ରୋଷେଇ କରିଦେବା, କାଟିଦେବା। ତ ଦେଖୁଥିବେ, ଇଏ ହେଲା ସାରୁ, ଇଏ ହେଲା ଆଳୁ, ସବୁକିଛି। ଚାଲନ୍ତୁ ଯିବା କାଟି। ଏଇଠି କାଟି ଦେଇଛି ମୁଁ ଟିକେ ପାଳଙ୍ଗ ଶାଗ। ଆଉ ଏଇଠି ରସୁଣକୁ ବତୁରେଇ ଦେଇଛି, କାହିଁକିନା ରସୁଣ ବତୁରେଇ ଦେଲେ ଚୋପାଟା ଭଲସେ ଛାଡ଼ିଦିଏ। ଆଉ ଟିକେ ପରିବା ପତ୍ର ସବୁ କାଟି ଦେଇଛି, ଏବେ ଦେଖୁଥିବେ। ଚାଲନ୍ତୁ ଏବେ ମୁଁ ଦେଖନ୍ତୁ, ଏଇଥିରେ ଟିକେ ସାରୁ, ଆଳୁ, ଫୁଲକୋବି ଟିକେ ଯାହା ବି ଥିଲା ଆପଣମାନଙ୍କ ଟିକେ ପାଖରେ ପରିବା ପତ୍ର ଟିକେ ବେଶୀକିରି ପକେଇଲେ ଭଲ ଲାଗିବ। ତ ଚାଲନ୍ତୁ, ଏବେ ଟିକେ ମୁଁ ଡାଲି ଟିକେ ଫୁଟିଗଲାଣି, ତ ମୁଁ ଟିକେ ଫଳ ପକାଇ ଦେଉଛି। ଏବେ ମୁଁ ଟିକେ ଲୁଣ ପକାଇ ଦେଉଛି। ଏବେ ଆମେ ସିଝିବା ପାଇଁ ଛାଡ଼ିଦେବା। ସିଝିଗଲା ପରେ, ଅଳ୍ପ ଅଧା ଟିକେ ସିଝିଗଲା ପରେ ଆମେ ଶାଗକୁ ପକାଇବା। ଶାଗ ତ ସାଙ୍ଗେ ସାଙ୍ଗେ ହେଇଯିବ, ଶାଗ ପକାଇବା ପଛରେ। ରସୁଣକୁ ଛଡ଼େଇଦେବା। ଆଉ ଟିକେ ଗୁଲୁ ବାବା କହୁଛନ୍ତି ମୂଳା ଶାଗ ଆଜି କାଞ୍ଜି ବି କର ଟିକେ, ତ ସେଥିପାଇଁ ବୋଲି ମୂଳା ଶାଗ ଆଣିଛନ୍ତି। କେବେ ତ ଆଣିନଥିଲେ, କିନ୍ତୁ ମୂଳା ଶାଗ ଗୋଟେ ବେଳେ ଆଣିଛନ୍ତି, କହୁଛନ୍ତି କାଞ୍ଜି କାଞ୍ଜି। ତ କାଲି ଚାଲନ୍ତୁ ତା ତୋରାଣି ଦେଇକିରି କାଞ୍ଜି କରିବା। ହେଲା କି ତୋରାଣି ଦେଇକି ଟିକେ କାଞ୍ଜି କରିବା। ଅଛି ହେଉଛି ମୂଳା। ଆଉ ମୂଳାର ଶାଗକୁ ଆପଣମାନେ କରିପାରୁଥିବେ ଆଉ କାଞ୍ଜି ବି କରୁଥିବେ ତ କିଏ କିଏ, ଆଉ ଯଦି ବି କିଏ କରିନଥିବେ ମୁଁ ତ ଜାଣିନି। କିନ୍ତୁ ଇଏ ହେଉଛି ମୂଳା। ତ ମୂଳା ଖାଇବା ପାଇଁକି ମାନେ ଟିକେ ରାଗ ଲାଗେ କି କିଛି ଲାଗେ, କିନ୍ତୁ ତଥାପି ୟା ଦେହରେ ବି ବହୁତ ଭିଟାମିନ୍ ଥାଏ। ଇଏ ତ ସବୁବେଳେ ମିଳେନି, ଏଇ ମାସରେ ମିଳେ।
ତ ଚାଲନ୍ତୁ, ଏବେ ଟିକେ ଶାଗକୁ ମୁଁ ମୂଳା ଶାଗକୁ ଧୋଇକିରି ଭଲ ଭାବେ କାଟି ଦେଇଛି। ଆଜି କରିବା ମୂଳା ଶାଗ କାଞ୍ଜି। ତ ଚାଲନ୍ତୁ ଯିବା। ରସୁଣ ବି ଏଇଠି ଦିଆହେଇଛି, ରସୁଣ ଦେଇ କାଞ୍ଜି ହେବ, ରସୁଣ ବତୁରା ହେଇଛି। ତ ଏ ମୂଳା ଶାଗ କାଞ୍ଜି କାଟି ଦେଇଛି। ଆଉ ମୁଁ ଟିକେ ଏବେ ତ ଦେଖୁଛନ୍ତି, ଇଏ ହେଉଛି ପଖାଳ ଭାତର ତୋରାଣୀ, ମାନେ ଯେଉଁଟାକି 3-4 ଦିନର ତୋରାଣୀ କି 2 ଦିନର ତୋରାଣୀ କି ଗୋଟେ ଦିନର ତୋରାଣୀ, ପଖାଳ ଭାତର ତୋରାଣୀ। ଯଦି ତୋରାଣୀ ନଥିବ, ତାହେଲେ ଟିକେ ପାଣି ଦେଇକି ବି ଟିକେ ଖଟା, ମାନେ ଟିକେ ଟମାଟୋକୁ ପକାଇ ପାରିବେ। କିନ୍ତୁ ଏଇଟା ବି ମୋର ବେଶୀ ଖଟା ବୋଧେ ନାହିଁ ତୋରାଣୀ, ସେଥିପାଇଁ ମୁଁ ଟମାଟୋ ବି ଟିକେ କାଟି ଦେଇଛି। ଏବେ ମୁଁ ପକାଇ ଦେଇଛି। ଆଉ ଯଦି ଚାହିଁବେ, ଭାତ ଯଦି ଅଧିକା ରହିଯାଇଛି ଅରୁଆ ଭାତ, ତାହେଲେ କାଞ୍ଜି ହେଇପାରିବ, ନହେଲେ ତ ନାହିଁ। ଅରୁଆ ଚାଉଳ ଟିକେ ପକାଇ ପାରିବେ ଏଇଟା ଫୁଟିଲେ। ମୋ ପାଖରେ ଖୁଦ ଅଛି, ମୋ ବୋଉ ଦେଇଛି, ମୁଁ ଖୁଦ ଟିକେ ପକାଇ କାଞ୍ଜି କରିବି। ଏଇଟା ହେଉଛି ପଖାଳ ଭାତର ତୋରାଣୀ। ଇଏ ଗୋଟେ ମୋତେ କାମ କରିବ, ଖାଲି ଚକି ଦେଖି ଦେଇଛ, ଦିନକୁ 10ଟା ଚକୋଲେଟ୍ ଖାଇବ। ଦେ କଛି, ନେ ନେ। ଗଲା, କୁଆଡ଼େ ଗଲା ରେ? କାଟିଦେଲି। ନେ ନେ ରେ, ନେ ନେ ନେ। ଚକୋଲେଟ୍ ବେଶୀ ଖାନା, ଦାନ୍ତ ପୋକରା ହେବ। ନେ, ହଁ ହଉ, ଖାଇଦେ ଖାଇଦେ ଖାଇଦେ, ଦେ ଦେ। କହିଲା ରାଗି ଦେଉଛି। ପୂଜା କାମ ବି ହେଇନି ସାଙ୍ଗମାନେ, ପୂଜା ଟିକେ ସଜ କରି ରଖାହେଇଛି, ପୂଜା କାମ ହେବ। ଇଏ ଦେଖୁଛନ୍ତି, ଇଏ ହେଲା ଖୁଦ। ଦେଖୁଛନ୍ତି, ଇଏ ହେଲା ଖୁଦ, ଆମ ଘରୁ ଦେଇଛନ୍ତି ଟିକେ। ଆକୁ ଟିକେ ଧୋଇଦେବି, ଟିକେ ଆକୁ ପକେଇଦେବି। ତ ଦେଖନ୍ତୁ, ଏବେ ଟିକେ ମୋର ଗରମ ହେଇଯାଇଛି ତ ଓଧାନି ପାଣି। ଆମେ ତାପରେ ଖୁଦକୁ ଭଲସେ ପାଣି ଦେଇଛନ୍ତି, ଆମେ ପକେଇଦେବା। ତ ଦେଖନ୍ତୁ, ଏବେ ପୁରା ପକେଇ ଦେଇଛି ମୁଁ ଖୁଦ। ଆପଣମାନେ ଚାହିଁଲେ ଅରୁଆ ଚାଉଳ ବି ପକେଇ ପାରିବେ ଆଧେରେ ଅରୁଆ ଚାଉଳ। ତ ଏବେ ଚାଲନ୍ତୁ, ଏବେ ତାକୁ ଏମିତି ପୁରା ଘାଣ୍ଟି ଘାଣ୍ଟି ଦେଉଥିବା ମଝିରେ ମଝିରେ, ଯେମିତି ପାଇସ୍ କରନ୍ତି ସେମିତି। ତ ଏବେ ଆମେ ତାକୁ ଘୋଡ଼େଇବା, ପୂଜା କରିବାକୁ ଯିବା। ତା ଭିତରେ ତାପରେ ଆମେ ଟିକିଏ ଫୁଟିଲା ପରେ, ଚାଉଳଟା ଟିକେ ଭାତ ହେଲା ପରେ ତ ଆମେ ଶାଗଟାକୁ ପକାଇବା, ଘୋଡ଼େଇ ଦେବା। ଆମର ଶାଗର ପୁରା ପରିବା ସବୁ ସିଝି ଯାଇଛି। ତ ଆମେ ଏବେ କ'ଣ କରିବା? ପାଳଙ୍ଗ ଶାଗକୁ ଯେଉଁଟା କାଟି ରଖିଥିଲେ, ଆମେ ତାକୁ ଆଡ଼୍ କରିଦେବା, ପକାଇ ନେବା। ଆମେ ତାକୁ ଭଲସେ ଆମ ଦେଶୀ ଷ୍ଟାଇଲ୍ ଶାଗ ତ ଏମିତି ଭଜା ହେଉଛି। ଆପଣମାନେ କେମିତି ଭାଜୁଛନ୍ତି କମେଣ୍ଟରେ କହିବେ। ଆଉ ନିହାତି ଏବେ ଘୋଡ଼େଇ ଦେବା, 5 ମିନିଟ୍ରେ ଶାଗ ରେଡ଼ି ହେଇଯିବ। ଆମେ ଟିକେ ଘାଣ୍ଟି ଘାଣ୍ଟି ଦେବା। ଶାଗଟା ତ ସିଝିବା ପାଇଁ କମ୍ ସମୟ ଲାଗିବ। ତା ଭିତରେ ତ ଦେଖୁଛନ୍ତି, କାଞ୍ଜି ବି ବସିଛି। ଆଉ କାଞ୍ଜିରେ ମାନେ ଅରୁଆ ଚାଉଳ, ଅରୁଆ ଖୁଦ ପକା ହେଇଯାଇଛି, ଆଉ ଟିକେ ହଳଦୀ ଦିଆହେଇଯାଇଛି। ଟିକେ ଆମର ଭାତ ଟିକେ ସିଝିଗଲାଣି, ମାନେ ଯେଉଁ ଖୁଦଟା ପକେଇଥିଲି। ତ ଏବେ ଆମେ କ'ଣ କରିବା? ଶାଗକୁ ସେଇଥିରେ ପକେଇଦେବା, ମୂଳା ଶାଗ। ଦେଖନ୍ତୁ, ଶାଗକୁ ବି ପକେଇ ଦେଇଛନ୍ତି। ତା ଦେହରେ ଟମାଟୋକୁ ବି ପକେଇଦେବା, କାହିଁକିନା ଶାଗଟା ତ ସିଝିଯିବ ଆଉ ଟମାଟୋ ବି ସିଝିଯିବ। ଆଉ ଭାତ ବି ଟିକେ ହେଇଗଲାଣି। ଆଉ ଟିକେ ଟିକେ ଘାଣ୍ଟି ଘାଣ୍ଟି ଦେବେ, କିନ୍ତୁ ଲାଗିଯିବ ନହେଲେ। ଟମାଟୋ ବି ପକେଇ ଦେଉଛନ୍ତି। ଟିକେ ଖଟା ଲାଗିଲେ କାଞ୍ଜି ଭଲ ଲାଗେ, ସେଥିପାଇଁ ବୋଲି ଟମାଟୋକୁ ମୁଁ 2ଟା କାଟି ନେଇଛି, ପକେଇ ଦେଇଛି। ଏବେ ଟିକେ ଘାଣ୍ଟି ଘାଣ୍ଟି ଅଳ୍ପ ଅଳ୍ପ ଦେଉଥିବେ। ଟିକେ ଛାଡ଼ନ୍ତୁ, ଏବେ ଟିକେ ଟିକେ ରଖିଦେଉଛି। ଦେଖିବେ, କାଞ୍ଜି ବହୁତ ଜଲ୍ଦି ହେଇଯିବ। ହେ ମା, ଦୋଷ ଦୋଷ କ୍ଷମା କରିବୁ, ଇଷ୍ଟ ଖଣ୍ଡନ କରିବୁ, ସମସ୍ତଙ୍କୁ ଭଲରେ ରଖୁ, ମନସ୍କାମନା ପୂରଣ କରିବୁ ମା। ସତ ରାସ୍ତାରେ ନେଉଥିବୁ, ଧର୍ମ ରାସ୍ତାରେ ନେଉଥିବୁ ମାଲୋ ମଙ୍ଗଳମୟୀ। ହେ ମଙ୍ଗଳା ମା, ହେ ଦେବାଦେବୀଗଣ, ତମେ ହିଁ ସାହା ହୁଅ। ଯୁଗେ ଯୁଗେ ସମସ୍ତଙ୍କୁ ସାହା ଭରସା ହେଉଥାଅ, ରକ୍ଷା କରୁଥାଅ। ଯିଏ ଆମ ପଛରେ ଲାଗୁଛି ତା କଥା ତମେ ବୁଝ। ଆମେ ତ ନିରୀହ, ଆମେ ତ କାହାର ଅମଙ୍ଗଳ ଚିନ୍ତା କରୁନୁ। ମାଲୋ, ତୁ ସାହା ହେଉଥା। ପୂଜା କାମ ବି ମୋର ସରିଯାଇଛି। ଆଉ ରୋଷେଇ କାମ କ'ଣ କ'ଣ ବସିଛି, ଚାଲନ୍ତୁ। ହେଇଯାଇଥିବ ଆମର ସବୁ ରେଡ଼ି ହେଇଯାଇଥିବ। ଟାଇମ୍ ଟିକେ ହେଇଯାଉଛି, ଭଗବାନ ମୋତେ ବି କ୍ଷମା କରିଦେବ। କ'ଣ କରିବା, ଟିକେ ତ ଡେରି ହେଇଯାଉଛି, ଟିକେ ଏକୁଟିଆ ଏକୁଟିଆ ସବୁ କାମ। ଭଗବାନ ତ ଜାଣିଛନ୍ତି, ମୋ ମା ଜାଣିଛନ୍ତି, ମୋ ପରିବାର ତ ଏଇଠି। ଆପଣମାନେ ମୋ ପରିବାର ଟିକେ ଆଗକୁ ନେଉଥିବେ, ସାହା ହେଉଥିବେ। ହେ ମା ମଙ୍ଗଳା, ଯେଉଁମାନେ ବି ମୋତେ ଆଗକୁ ନେଉଛନ୍ତି, ସେମାନଙ୍କୁ ବି ସବୁବେଳେ ଭଲରେ ରଖେ। ଜୀବନରେ କ'ଣ ଅଛି? ଜୀବନରେ କିଛି ନୁହଁ। ମଣିଷ ଜୀବନ ପାଣି ଫୋଟକା। ଯେତେ ଦିନ ବଞ୍ଚିବା, ହସ ଖୁସିରେ ବଞ୍ଚିବା। ଚାଲନ୍ତୁ, ପୂଜା କାମ ସରିଲା, ଏବେ ଯିବା ରେଡ଼ି କରିବା ଆମର କାଞ୍ଜି ଆଉ ଶାଗ। ମାନେ ଆମର ଏବେ ପାଳଙ୍ଗ ଶାଗ ତରକାରୀ, ମାନେ ଶାଗ ଖରଡ଼ା ଆଉ ତରକାରୀ, ଆକୁ ଯାହା ଯାହା ବି କହିପାରେ, ଯାହା ଶାଗ ଖରଡ଼ା ବୋଲି କହିପାରନ୍ତି, ତରକାରୀ କହିପାରନ୍ତି। ଏବେ ଟିକେ ଆମର ହେଇଯାଇଛି ଶାଗ ଭଜା। ଆଉ ଏବେ ଆମେ ଟିକେ ସୋରିଷ ତେଲ ଦେଇକି ରସୁଣକୁ ଟିକେ ପକାଇଦେବା, ଟିକେ ଲଙ୍କାକୁ ଦେଇଦେବା। ତାପରେ ଆମର ହେଇଯିବ ଏବେ ଫୁଟଣ ରସୁଣ ଦିଆ। ବହୁତ ଏଇଟା ହେଲା ଦେଶୀ ଶାଗ, ମାନେ ଦେଶୀ ପାଳଙ୍ଗ ଶାଗ ତରକାରୀ। ଆମ ଭାଷାରେ ଆମେ କହୁ ଶାଗ ଖରଡ଼ା, ପାଳଙ୍ଗ ଶାଗ ଖରଡ଼ା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଯାଇଛି। ଏବେ ଆମେ ଶାଗରେ ଟିକେ ଦେଇଦେବା। ଏବେ ହେଇଗଲା ଆମର ପୁରା ଶାଗ ଖରଡ଼ା। ଏଇ ପାଳଙ୍ଗ ଶାଗରେ ବହୁତ ପ୍ରକାର ଭିଟାମିନ୍ ଥାଏ, ତ ଆପଣମାନେ ଜାଣିଛନ୍ତି। ବେଳେବେଳେ ପାଳଙ୍ଗ ଶାଗ ଆଣିକିରି ଖାଆନ୍ତୁ। ତାକୁ ମସଲା ଦେଇକି ବି ତରକାରୀ କରିହେବ। ଆଉ ଗୋଟେ ଦିନ ମସଲା ଦେଇକି ତରକାରୀ ବି କରିବା। ତ ଆପଣମାନେ ଏବେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ, ହେଇଯାଇଛି ଆମର କାଞ୍ଜି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର କାଞ୍ଜି ଆଉ କେତେ ସୁନ୍ଦର ମୂଳା ଶାଗ କାଞ୍ଜି। ଏବେ ଫୁଟଣ ଦେଇଦେବା ଆମେ ଟିକେ ପାନମଧୁରୀ, ଟିକେ ସୋରିଷ, ଆଉ ଟିକେ ସୋରିଷ ଆମେ ଦେଇଦେବା, ରସୁଣ ଆଉ ଲଙ୍କା। ଆପଣମାନଙ୍କ ପାଖରେ ଶୁଖିଲା ଲଙ୍କା ଅଛି, ଶୁଖିଲା ଲଙ୍କା ହେଉଛି ବହୁତ ବଢ଼ିଆ ଟେଷ୍ଟ, ବାସ୍ନା। ତ ଶୁଖିଲା ଲଙ୍କା ଟିକେ ଅଛି ଯେ ବାସ୍ନା ପାଇଁକି ଗୋଟେ ମୁଁ ଶୁଖିଲା ଲଙ୍କା ଦେଇଦେଉଛି। ବହୁତ ହି କାଞ୍ଜି କିଏ ଖାଇବେ ଯଦି ଆସନ୍ତୁ, ଶାଗ ଖରଡ଼ା କାଞ୍ଜି ଆସନ୍ତୁ ଯଦି ଖାଇବେ। ଆଉ ଡାଲି ଭାତ ଅଲରେଡ଼ି ହେଇଗଲାଣି, ଏଇଥିରେ ଡାଲି, ସେଇଥିରେ ଭାତ। ଆଉ ପଖାଳ ଭାତ ତ ଜାଣିଛନ୍ତି, ଆମର ପ୍ରିୟ ଖାଦ୍ୟ ପଖାଳ ଭାତ। ପୁରା ହେଇଗଲାଣି ଆମର କାଞ୍ଜି ପୁରା। ଆସନ୍ତୁ ଯଦି କିଏ ଖାଇବେ ଜଲ୍ଦି ଜଲ୍ଦି ମୂଳା ଶାଗ କାଞ୍ଜି। ଦେଖନ୍ତୁ, ଏବେ ଆମର ଫୁଟଣ ହେଇଯାଇଛି, ତାହେଲେ ଚାହା ଉତୁରି ଯାଇଛି। ଆମ ମାମା ଧନଙ୍କର ରିଲିଫରେ ଥାଇକିରି ମୁଁ ଚାହା ଉତୁରି ଦେଲି। ତ ଚାଲନ୍ତୁ, ଏବେ ଫୁଟେଇଦେବା। ତ ଦେଖନ୍ତୁ, ଆମର ଏବେ କାଞ୍ଜି ପୁରା ପ୍ରସ୍ତୁତି। ଦେଖିଲେ ନା, ମୂଳା ଶାଗ କାଞ୍ଜି। ଯଦି ଆପଣମାନେ ଖାଇବେ, ଜଲ୍ଦି ଫଟାଫଟ ଆସନ୍ତୁ।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏବେ ଗରମ ଗରମ କାଞ୍ଜି, ଆସନ୍ତୁ ଖାଇବେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଏଇଟା ଯେ ହେଇଯାଇଛି ମୂଳା ଶାଗ କାଞ୍ଜି। ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କିନ୍ତୁ ଆପଣମାନଙ୍କ ପାଇଁ ବୋଲି ୟୁଟ୍ୟୁବରେ ଅପଲୋଡ଼ ହେଇଯାଇଛି ରାନୀ ଲାଇଫଷ୍ଟାଇଲ୍ 28। ଟିକେ ଯାଆନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ। ମୂଳା ଶାଗ କାଞ୍ଜି କେମିତି ଆମ ଦେଶୀ ଷ୍ଟାଇଲ୍, ଗାଉଁଲି, ଆମର ଗାଉଁଲି ପ୍ରକାର ଆମେ ତ ଯାହା ଥିବ ଆପଣମାନଙ୍କୁ ସେୟାର କରୁଛୁ। ତ ଆମେ ଘରେ ବେଶୀ କିଛି ଆଇଟମ୍ ତ ନୁହଁ, କିନ୍ତୁ ଯାହା ଯାହା ବି ଟିକେ ରୋଷେଇ କରୁଛୁ। ତ ଆମେ ଜାଣିଛନ୍ତି ମିଡ଼ିଲ୍ କ୍ଲାସ୍ ପରିବାରରୁ ବିଲଙ୍ଗ କରୁଛୁ, ତ ଯାହା ବି ଟିକେ ସେୟାର କରୁଛୁ ଆପଣମାନଙ୍କ ସାଥିରେ। କିଛି ଭୁଲ ହେଉଥିବ ଯଦି କ୍ଷମା କରିବେ। କିନ୍ତୁ ଏମିତି ଯଦି ପାଳଙ୍ଗ ମୂଳା ଶାଗ କାଞ୍ଜି ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଫଟାଫଟ ଟିକେ ଯାଇକିରି ଆପଣମାନେ ତ ବି ବନଉଥିବେ, କାହିଁକିନା ସମସ୍ତେ ଏଇଟା ଜାଣିଛନ୍ତି, ପୁରା ଘରେ ଘରେ ପରିଚିତ ମୂଳା ଶାଗ କାଞ୍ଜି ଆଉ ବହୁତ ଭିଟାମିନ୍ ବି। ଆଉ ପ୍ରସ୍ତୁତ ହେଇଯାଇଛି। ଯାଆନ୍ତୁ ଜଲ୍ଦି ଜଲ୍ଦି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ରାନୀ ଲାଇଫଷ୍ଟାଇଲ୍ 28। ରହିଲି, ଜୟ ଜଗନ୍ନାଥ। ତ ସାଙ୍ଗମାନେ ଆସନ୍ତୁ, କାଞ୍ଜି ଭାତ ଯଦି ଖାଇବେ ଫଟାଫଟ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ମୋ ଗୁଲୁ ଟିକେ ଆଶୀର୍ବାଦ କରନ୍ତୁ। ମୋ ଗୁଲୁ ମାମା କ'ଣ କରୁଛି ଟିକେ ଦେଖନ୍ତୁ। ସବୁ କଥା ହେଲା, କାଞ୍ଜିରେ ଲୁଣ ପକାଇବାକୁ ଭୁଲି ଯାଇଥିଲି, କିନ୍ତୁ ଯାହା ବି ହେଲେ ଲୁଣ ସାଙ୍ଗେ ଗରମ ଅଛି ନା, ସାଙ୍ଗେ ସାଙ୍ଗେ ଲୁଣ ପକେଇଦେଲି ଆଉ ଖାଇବାକୁ ପଳେଇ ଆସିଲୁ। ଆପଣ ଭିଡ଼ିଓରେ ଟିକେ ଦେଖନ୍ତୁ, ଭାବୁଥିବେ ଲୁଣ ପଡ଼ିଲା, ଲୁଣ ପକେଇ ନଥିଲି, ଲୁଣ ପକେଇଲି ପଛରେ। ତ ଚାଲନ୍ତୁ, ଫଟାଫଟ ଆସନ୍ତୁ ଖାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଇରେ ବାବାରେ, କହିଲେ ଗୁଲୁ ବାବା ଖାଲି କାଞ୍ଜି କର, ମୂଳ ଶାଗ କାଞ୍ଜି କର, ମୂଳ ଶାଗ କାଞ୍ଜି କର। କେବେ ମୂଳା ଆଣୁନଥିଲେ, କାଲି ହିଁ ଆଣିଲେ ମୂଳା। ମୂଳ ଶାଗ କାଞ୍ଜି କର, ମୂଳ ଶାଗ କାଞ୍ଜି କର, କାଞ୍ଜି କର କହିକି। ବହୁତ ବଢ଼ିଆ ହେଇଛି ନା? ବହୁତ ବଢ଼ିଆ ହେଇଛି। ତାହେଲେ ଆପଣମାନେ ଆସନ୍ତୁ, ଆସନ୍ତୁ, ଖାଇବେ, ଖାଇବେ। କାଞ୍ଜି ଖାଇବେ କି ନାହିଁ? କାଞ୍ଜି ହେଉଛି ମୋ ଫେଭରାଇଟ୍। କାହାର କାହାର କାଞ୍ଜି ଫେଭରାଇଟ୍ ତାହେଲେ କୁହନ୍ତୁ, ଜଲ୍ଦି କମେଣ୍ଟରେ କୁହନ୍ତୁ। ଆଉ ନିଶ୍ଚିନ୍ତ ଆମ ଘରକୁ ଆସିଲେ ମୁଁ କାଞ୍ଜି ବନେଇଦେବି। କିନ୍ତୁ ମୂଳା ଯଦି ସେଥିରେ ନଥିବ ମୁଁ କ'ଣ କରିବି? ଅଲଗା କାଞ୍ଜି କରିଦେବି, ଚଳିବ ନା? ଭଗବାନ, ଏ ପିଲାଟା ମୋତେ ହେଲେ ପେଲୁଛି। ଦେଖନ୍ତୁ, ଏ ପିଲାଟା ହେଲେ ମୋତେ ଆସିକି ପେଲୁଛି ଖାଇବା। ଦେଖନ୍ତୁ, ଖାଇବାକୁ ତା ପାଇଁ ଖାଇବାକୁ ବାଢ଼ା ହେଇଛି, ସେ କେମିତିଆ ହେଉଛି। ଭଗବାନ, ଭଗବାନ।
ଆରେ ମାଉ ବାବା ଇୟା।
ଚାଲନ୍ତୁ, ଆସନ୍ତୁ ଖାଇବା। ସାଙ୍ଗମାନେ, ହାତ ପୁରା କ'ଣ ହେଇଗଲାଣି। ଭଡ଼ା ଘରେ ହେଲେ ରହିଛୁ ତ ଘର ଟିକେ ନାହିଁ, ତଥାପି କ'ଣ କରିବୁ? ଆମେ ଯେମିତି ଭଡ଼ା ଘରକୁ ନିଜ ଘର ଭଳିଆ ସଫାସୁତୁରା କରିକି ରଖୁଛୁ, ସେମିତି ଭଡ଼ା ଯେଉଁମାନେ ମାଲିକମାନେ ବି ପ୍ଲିଜ୍ ଭଡ଼ାଟିଆମାନଙ୍କୁ ବି ନିଜର ପରିକା ଦେଖନ୍ତୁ, ନିଜର ପରିକା ଦେଖନ୍ତୁ। ସୁବିଧା ଅସୁବିଧାରେ ଆସିକି ପାଖରେ ଛିଡ଼ା ହୁଅନ୍ତୁ। ଆଉ ଯଦି ଆମେ ତ ସେମିତି ରହୁଛୁ ନା, ସବୁ ପ୍ରକାର ମାନେ ଯଦି କିଛି ପ୍ରୋବ୍ଲେମ୍ ହେଲା ଘରେ, ତ ନିଶ୍ଚୟ ମାଲିକ ଆସିକି ଟିକେ ବୁଝିବା ଦରକାର। ଆମେ ବି ଭଡ଼ା ଦେଇକି ରହୁଛୁ ୟାର। ଆଉ ସବୁବେଳେ ସୁଖରେ ଦୁଃଖରେ ମାଲିକ ବି ଟିକେ ଜାଣିବା ଦରକାର ଭଡ଼ାଟିଆମାନଙ୍କର, ମାନେ ଯେଉଁମାନେ ଭଡ଼ା ରହୁଛନ୍ତି ତାଙ୍କ ମନକୁ ନେଇକି ଟିକେ ଚଳିବା ଦରକାର। ଆମେ ତ ଭଡ଼ାଟିଆ ରହୁଛୁ, କିନ୍ତୁ ସେମିତି ସବୁ ନିଜ ଘର ଭଳି ଦେଖୁଛୁ ଆଉ ନିଜ ଘର ଭଳି ରହିବା ଦରକାର, କାହିଁକିନା ସଫା ପରିବେଶ ହିଁ ସଫା ସୁସ୍ଥର ସଫା ଜୀବନର ଉଦାହରଣ, ଜଳନ୍ତ ଉଦାହରଣ। ଧରନ୍ତୁ, ଘାସ ସଫା କରି କରି ବହୁତ ଘାସ ସଫା କଲିଣି। ଗୁଲୁ ବାବା ତ ପଳେଇଲେଣି। ଆଉ ଗୁଲୁ ମାମା ତ ଦେଖୁଛନ୍ତି କେମିତି ହେଉଛି, ତାକୁ ଧରି ଧରି ଟିକେ ସଫା କରୁଛି। ଆଉ ଘାସ ଯାକ ହାତରେ, ମାନେ ହାତରେ ଖଡ଼ ଯାକ ହେଇଯାଇଛି ନା, ମୋ ପିଲାର ଗୋଡ଼ରେ ପଶିଯିବ। ଘର ସାମ୍ନାରେ ବହୁତ ମାନେ ସବୁବେଳେ ଘାସ ଉପାଡ଼ା ହେଉଛି। ଏଇଟା ତ ପଡ଼ିଆଟା ନା, ବହୁତ ସେଗୁଡ଼ା ତ ସବୁ ପଇସା ଦେଇକି ବି ଲୋକ ଡାକି ସଫା କରାହେଉଛି। କିନ୍ତୁ କ'ଣ କରିବା ସାଙ୍ଗମାନେ, କରିବାକୁ ପଡ଼ୁଛି। ଏବେ ଟିକେ କୋଡ଼ିରେ ଯାଇକି ଏପଟଟା ହାଣିଦେଲିଣି, ଏପଟଟା ପୁରା ସଫା କଲି, ଦେଖନ୍ତୁ ସେତିକି ପୁରା। ଆଉ ଏପଟଟା ଟିକେ ଟିକେ ସଫା କରିଛି। ଆଉ ଏତିକ ଘାସ ହାତରେ ହିଁ ଉପାଡ଼ିବାକୁ ପଡ଼ିବ ଏବେ, ଛାଡ଼ୁନି। ଆଉ ଏପଟଟା ବି ଟିକେ ଟିକେ କରିଦେଇଛି, ବୁଝିଲେ? ଆମ ଗୁଲୁ ମାମା ରହୁନି ତ ସେଥିପାଇଁ ବୋଲି ଏଗୁଡ଼ା ସବୁ ଯାହା ଟିକେ କରିଛି। ଗୁଲୁ ମାମା ରହୁନି। ଆଉ ଗୋଟେ ଦିନ ସେପଟଟା ପୁରା ସଫା କରିଥିଲି ଅଧା ଅଧା। ତୁଳସୀ ଗଛ ଯାକ ଅଛି ତ କୋଡ଼ି ମାରି ହେଉନି, ହାତରେ ଉପାଡ଼ିବାକୁ ପଡ଼ିବ। ତୁଳସୀ ଗଛ ଉପାଡ଼ି ହେଇଯିବ ନା, ସେ ଚାଲନ୍ତୁ ଟିକେ ଉପାଡ଼ି ଦେଉଛି ହାତରେ। ସବୁ ଇଟା ସନ୍ଧ୍ୟା ସନ୍ଧ୍ୟା ହେଇଛି, ଏଗୁଡ଼ା ସବୁ ଉପାଡ଼ିଲେ ହିଁ ହେବ। ଏତେ ସାରା ହେଇଛି। ଦୁବଲା ଘାସ। ଘର ପାଖ ପାଖରେ ମୁଁ ଟିକେ ସଫା କରିଦେଉଛି। ଆଉ ବାକି ଗୁଲୁ ବାବା ଟିକେ ସଫା, ଏବେ ସଫା ହେଇଥିଲା 15 ଦିନ ତଳେ, ସେଗୁଡ଼ା 15-20 ଦିନ ତଳେ ସଫା ହେଇଥିଲା। ପୁଣି ଆଉ ଘାସ ଏତେ ହେଇଯାଉଛି। ଏଇ ସବୁ ଖଡ଼ ବଣ ଘାସ ସଫା କରିକି ମୋ ଆଖିରେ ବାଲି ପଶିଗଲା। ଖାଲି ବାଲି ନା ହେଇଗଲା, ଆଖିରେ ବାଲି ପଶିଗଲା ଯେ।
ଦୁଗୁଲା ହସ ସେଇ ସଫା କଲେ ଏମିତି ହେଉଛି ପ୍ରୋବ୍ଲେମ୍, ଆଖିରେ ବାଲି ପଶି ଯାଉଛି ଖାଲି, ମୋ ମୁଣ୍ଡ ଟେନସନ୍ ଟିକେ ନାଇଁ ନା। କାଦା ମୁଁ କାଢ଼ିଦେଲିଣି ଗାଧେଇଲେ ଭିତରେ ରହିଯାଇଛି କ'ଣ, କେପିଗଲା ନା କ'ଣ, ପେନ୍ ହେଉଛି ଆଖି।